ବଲାଙ୍ଗୀର ମୁଖ୍ୟ କାରାଗାରରେ ଏକ ବିଚାରାଧୀନ କଏଦୀକୁ ମାଡ଼ ହୋଇଥିବା ଅଭିଯୋଗ ଆସିଲା। ଆଉ ଅଭିଯୋଗ ପରେ ଭୀମଭୋଇ ମେଡିକାଲରେ ଚିକିତ୍ସା ହୋଇ ବର୍ତ୍ତମାନ ବୁର୍ଲା ଭୀମସାରକୁ ସ୍ଥାନାନ୍ତର ହୋଇଥିବା ସୂଚନା ମଧ୍ୟ ମିଳିଲା। କଫ୍ ସିରପ୍ ବେପାରଠୁ ଆରମ୍ଭ କରି ହତ୍ୟା ଭଳି ପାଖାପାଖି 20ରୁ ଉର୍ଦ୍ଧ୍ୱ ଘଟଣାରେ ଅଭିଯୁକ୍ତ ଭାବରେ ଗିରଫ ହୋଇ ଅପରାଧୀ ଅଭିଷେକ ଦୋରାକୁ ଜେଲ୍ ଭିତରେ ମାଡ଼ ସହ ନିର୍ଯାତନା ଅଭିଯୋଗ ହୋଇଥିଲା। ଜେଲ୍ ଭିତରେ ଗଞ୍ଜେଇ କାରବାର କରୁଥିବାର ଅଭିଯୋଗ ପରେ ମାଡ଼ ମାରିଥିବା ବେଳେ ମାଡ଼ ମାରିବା ସହ 2 ଦିନ ଧରି ଖାଇବା ବନ୍ଦ କରିଥିବା ବେଳେ ଆଜି ଅସୁସ୍ଥ ହେବାରୁ ବଲାଙ୍ଗୀର ଭୀମଭୋଇ କଲେଜ ଓ ହସ୍ପିଟାଲକୁ ଲୁଚାଇ ଆଣିଥିବା ବେଳେ ଜଣାପଡ଼ିଥିଲା। କିନ୍ତୁ ପ୍ରଥମେ ହସ୍ପିଟାଲକୁ ଗଣମାଧ୍ୟମ ପ୍ରତିନିଧିକୁ ବାରଣ ଓ ପ୍ରତିକ୍ରିୟା ଦେବା ପାଇଁ କାରାଗାର କର୍ତ୍ତୃପକ୍ଷଙ୍କ ଅନେକ ବିରୋଧ ପରେ ଅନେକ ମହଲରେ ଜେଲ୍ କର୍ତ୍ତୃପକ୍ଷ ଉକ୍ତ ଘଟଣାକୁ ଅନ୍ୟ ରୂପ ଦେଉଥିବା ଅନୁମାନ କରାଯାଉଛି।
ମାନେ ବାକି ସେ କହୁଥିଲା ତାର ସବୁ ବଡ଼ିରେ ସବୁବେଳେ ପେନ୍ ଥିଲା ଆଉ ତାର ଚେଷ୍ଟ ପେନ୍ ଥିଲା, ସେଣ୍ଟ୍ରାଲ ଚେଷ୍ଟ ପେନ୍ ଥିଲା ତାର। କହୁଥିଲା ତାର ଛାତିରେ ପେନ୍ ଅଛି ଆଉ ତାର ସ୍ୱେଟିଂ ବି ରହୁଥିଲା ଆଗରୁ। ସେଥିପାଇଁ ଆମେ ତାକୁ ACS case, ଯେଉଁଟାକି ହାର୍ଟ ପେସେଣ୍ଟ ଭାବିକି ତାକୁ ଆମେ ଫର୍ଦର ମ୍ୟାନେଜମେଣ୍ଟ ପାଇଁ ବୁର୍ଲା ରେଫର କଲୁ।
କିଛି ନାହିଁ, ତାକୁ ମେଡ଼ିକାଲ ଯେହେତୁ ପଠେଇବାର ଥିଲା, ଆମେ ଡକ୍ଟର ରେଫର କଲେ, ଆମେ ପଠେଇଲୁ। ଯେହେତୁ ସେମିତି କୁଖ୍ୟାତ ଅପରାଧୀ ଅଛି, ତେଣୁ ଆମେ ପୋଲିସ ମଗେଇକି ପଠେଇଲୁ, ଆଉ କିଛି ନାହିଁ। ଡକ୍ଟର ଆସନ୍ତି, ଡକ୍ଟର ରେଫର କଲେ କହିକି ଚାଲିପରେ ଡକ୍ଟର ରେଫର କରିଛନ୍ତି, ଆମେ କେମିତି କହିବୁ? ମୁଁ ଡକ୍ଟର ନୁହଁ, ମୁଁ ଟ୍ରିଟମେଣ୍ଟ କରିପାରୁନି, ମୁଁ କହିପାରିବିନି ଏତେ କ'ଣ ହେଇଛି।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟ ନ୍ୟୁଜ୍।